ସୁବର୍ଣ୍ଣପୁରରେ ଦେଖାଦେଇଛି ୟୁରିଆ ସାରର ଘୋର ଅଭାବ। ଚାଷୀମାନେ ସାର ପ୍ୟାକେଟଟିଏ ପାଇଁ ଏ ଦୋକାନରୁ ସେ ଦୋକାନ ପର୍ଯ୍ୟନ୍ତ ବୁଲୁଛନ୍ତି। ବିଭିନ୍ନ ପ୍ୟାକ୍ସରେ ମଧ୍ୟ ଘୁରି ବୁଲୁଛନ୍ତି ଚାଷୀ, ହେଲେ ସାର ମିଳୁନାହିଁ। କୃଷି ସମବାୟ ସମିତିକୁ ମଧ୍ୟ ଆବଶ୍ୟକତା ଅନୁସାରେ ସାର ଆସୁନାହିଁ। ତେଣୁ ଚାଷୀମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଛନ୍ତି। ଆଜି ବିନିକା ମହାଦେବପାଳି ସେଲେଡି ପ୍ରାଥମିକ କୃଷି ସମବାୟ ସମିତିରେ ସାର ପାଇଁ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ସେଲେଡି ପ୍ୟାକ୍ସକୁ 500 ବସ୍ତା ସାର ଆସିଛି, ହେଲେ ଚାଷୀଙ୍କର ସଂଖ୍ୟା 1000ରୁ ଅଧିକ। ଆବଶ୍ୟକତା ଅନୁସାରେ ସାର ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଚାଷୀ। ସାର ଠିକ୍ ଭାବରେ ନ ମିଳିଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚାଷୀ ଚେତାବନୀ ଦେଇଛନ୍ତି।
ସରକାର ତ କହୁଛନ୍ ସାର ଆଭେଲେବୁଲ୍ ଅଛି ବୋଲୁଛନ୍, କିନ୍ତୁ ବର୍ତ୍ତମାନ ଫିଲ୍ଡକେ ନାଇଁ ଆବାର୍, ଆମର ସୋସାଇଟି ନାଇଁ ଆବାର୍। ସେଟା ବାଟ ମାରଣା ହଉଛେ କି କେନ୍ ଅଲଗା ନିକେ ଯାଉଛେ, ସେଟା ଆମେ କେହି ନାଇଁ ଜାଣିପାର। ମାତ୍ର 500 ପ୍ୟାକେଟ୍ ନ ଆଇଛେ। ଆର୍ ଚାଷୀ ଦେଖୁନ୍, ଏଇଟା ଜନସମୁଦ୍ର ବାଗିର ଅଛନ୍। ଆଧାର କାର୍ଡ଼ ଆର୍ ଆମର୍ ଫାର୍ମର ଷ୍ଟାଟସ୍ ଦେଇକିରି ବସ୍ତେ ଦଉଛନ୍, ଯାହାକି ସେ ଫାର୍ମ ଯିଏ 10 ଏକର କରିବେ ସେ ବସ୍ତେ ପାଉଛେ ବୋଇଲେ ସେଟା ବହୁତ ଅସୁବିଧାର ସମ୍ମୁଖୀନ ହେବାର୍କେ ପଡ଼ୁଛେ।
ଆମର ସେଲେଡି ପ୍ୟାକ୍ସକେ 500 ପ୍ୟାକେଟ୍ ସାର ଆଇଛେ, ଆଉ ଆଧାର କାର୍ଡ଼ ତାର ସହିତ ଚାଷୀ ପଞ୍ଜୀକରଣ ଷ୍ଟାଟସ୍ କପି ଦୁଇଟା ଦେଖିକିରି ଆମେ ସାର ଦେଉଛୁ, ଜଣକୁ ପାକେଟେ ଲେଖାଏଁ।